ଓଡ଼ିଶା ଗସ୍ତରେ ଥିବା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଜି ଯାଜପୁର ଜିଲ୍ଲା ଅଭିମୁଖେ ଯାଇଛନ୍ତି। ସେ ପ୍ରଥମେ ଯାଜପୁର ମା ବିରଜାଙ୍କର ମନ୍ଦିରରେ ପହଞ୍ଚିବେ। ସେଠାରେ ମାଙ୍କର ଆଶୀର୍ବାଦ ନେବା ପରେ ଅମିତ ନିକଟସ୍ଥ ଅରେଇ ଗାଁକୁ ଯିବେ। ସେଠାରେ ସେ ବୁଥ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ। ଏଥିସହିତ 5ଟି ପରିବାର ସହିତ ସମ୍ପର୍କ ଅଭିଯାନ କରିବେ। ଏଠାରେ ଏକ ଦଳିତ ପରିବାର ଘରେ ଅମିତ ଶାହାଙ୍କର ଭୋଜନ କାର୍ଯ୍ୟକ୍ରମ ରହିଛି। ଏଠାରେ ଉପସ୍ଥିତ କର୍ମୀଙ୍କୁ ମଧ୍ୟ ଅମିତ ସମ୍ବୋଧନ କରିବେ। ଏହାପରେ ସେ ଯାଜପୁର ପାଣିକୋଇଲି ଆସି କର୍ମୀ ସମ୍ମିଳନୀରେ ଯୋଗଦେବେ। ଏଠାରେ ଉତ୍ତର ଓଡ଼ିଶାର 6ଟି ଜିଲ୍ଲାର କର୍ମୀ ଯୋଗଦେବେ। ଅମିତ ଶାହାଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେବେ। ତେବେ ଅମିତ ଶାହା ଯାଜପୁର ଗଲାବେଳେ ବିଭିନ୍ନ ସ୍ଥାନରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ତେବେ ଅମିତ ଶାହାଙ୍କ ଗସ୍ତ ସମ୍ପର୍କରେ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଆମେ ଯାଜପୁର ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ବୁଥସ୍ତରୀୟ କର୍ମୀଙ୍କୁ ଉତ୍ସାହିତ କରିବାର ପ୍ରୟାସ, ଲୋକଙ୍କ ସହିତ ଯୋଡ଼ି ହେବାର ପ୍ରୟାସ, ଅମିତ ଶାହାଙ୍କର ଗସ୍ତ, ମା ବିରଜାଙ୍କୁ ଦର୍ଶନ, କେମିତିଆ ପୁରା କାର୍ଯ୍ୟକ୍ରମ ଦେଖୁଛନ୍ତି? ଲୋକଙ୍କ ଭିତରେ କେମିତିଆ ଉତ୍ସାହ, କର୍ମୀ କ'ଣ କହୁଛନ୍ତି?
ଦେଖନ୍ତୁ, ଅମିତ ଶାହା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯାଜପୁରରେ ପହଞ୍ଚିବା ପରେ ପ୍ରଥମେ ସେ ମା ବିରଜାଙ୍କୁ ଦର୍ଶନ କରିବେ, ତାଙ୍କର ଆଶୀର୍ବାଦ ଭିକ୍ଷା କରିବେ। ତାପରେ ସେଠାରୁ ସେ ଆସିବେ ବରୁଣେଇ ପାଖର ଅରେଇ ଗାଁ, ଯେଉଁ ଗାଁରେ ଆମେ ଆସି ପହଞ୍ଚିଛୁ। ମୁଁ ସିଧାସଳଖ ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବି। ଲୋକଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ଯେହେତୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ତାକୁ ସ୍ୱାଗତ କରିବା ପାଇଁ ବିଭିନ୍ନ ସ୍ଥାନରେ କର୍ମୀମାନେ ଅପେକ୍ଷା କରି ରହିଛନ୍ତି। ମୋ ଡାହାଣ ପଟରେ ରହିଛନ୍ତି, ବାଜା ବାଣରେ ପ୍ରସ୍ତୁତ ହୋଇ ରହିଛନ୍ତି, କର୍ମୀମାନେ ରହିଛନ୍ତି। ପଛପଟରେ ମଧ୍ୟ ଆପଣ ଦେଖୁଛନ୍ତି, ପଛପଟରେ ମଧ୍ୟ ଘୋଡ଼ା ନାଚ କରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ କିଛି ଲୋକ, ସାଧାରଣ ଲୋକ ମଧ୍ୟ ଅଛନ୍ତି। ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ଯେଉଁ ଲୋକମାନେ ଆସିଛନ୍ତି, ପାଖ ଗାଁରୁ ଆସିଛନ୍ତି, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ଏଠି ସେ ଆପଣଙ୍କ ବୁଥ୍ ଲେବୁଲର କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ, ସଂଗଠନ ମଜବୁତ ପାଇଁ କିଛି କଥା କହିବେ। ଆପଣ କ'ଣ ଭାବୁଛନ୍ତି, ପ୍ରକୃତରେ ଯାଜପୁର ଜିଲ୍ଲାରେ ବିଜେପିର ଯାହା ସଂଗଠନ ଅଛି, ଅମିତ ଶାହା କିଛି କହିଲେ ସଂଗଠନ ଆହୁରି ମଜବୁତ ହେଇଯିବ?
ହଁ।
କ'ଣ?
ହଁ, ମଜବୁତ ହେବ।
ହଁ, କ'ଣ କହିବେ ମଉସା?
ମଜବୁତ।
କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି ଆପଣ?
ଏଇ ଆମେ ଏଇ ପାଖ ଅଞ୍ଚଳ।
ଆଚ୍ଛା, ଅମିତ ଶାହାଙ୍କୁ ଆପଣ ପୂର୍ବରୁ କେବେ ଦେଖିଛନ୍ତି?
ନାଇଁ।
ଆଚ୍ଛା, ଆପଣ କିଛି କହିବା ପାଇଁ ଚାହିଁବେ?
ନା, ଅମିତ ଶାହା ଆସିନାହାନ୍ତି। ଏବେ ଆସିଲେ ଆମର ଯାଜପୁର ଜିଲ୍ଲା ସଂଗଠନ ହେବ ବୋଲିକି ଆମେ ଆଶା କରୁଛୁ, କାହିଁକିନା ଏଇଥରକ ଯଦି ସଂଗଠନ ନ ହେଇପାରେ ଆଉ କେବେ ହେବ ବୋଲିକି ଆମର ଆଶା ପାଉନି।
ଆଚ୍ଛା, ଏଇଥର ସଂଗଠନ ହେଲା ଆଉ କେବେ ହେବନି। ଆପଣ କ'ଣ କହିବେ, ଯେଉଁ ଯୁବ କର୍ମୀ ହିସାବରେ ବିଜେପିର ଅମିତ ଶାହାଙ୍କୁ ତ ପୂର୍ବରୁ କେବେ ପାଖରୁ ଦେଖିନଥିବେ, ପାଖରୁ ଆଜି ଦେଖିବେ, ତାଙ୍କ ପାଖରୁ କ'ଣ ଶୁଣିବା ପାଇଁ ଆପଣଙ୍କର ଇଚ୍ଛା ଅଛି?
ଆମର ସବୁ ଜାଣିବାରେ ଅଛି, ଏଠିକି ଆସୁଛନ୍ତି, ଆମେ ସବୁ ବହୁତ ଖୁସି, ବହୁତ ଆନନ୍ଦ ଆଜି।
କର୍ମୀମାନଙ୍କ ଭିତରେ ଜାଗୃତି ଦେଖୁଛନ୍ତି, ଉତ୍ସାହ ଅଛି। ଯେଉଁ ଏମାନେ ପାଖ ଗାଁର କର୍ମୀମାନେ, ଏମାନେ ମୋ ପଛ ଯେଉଁ ପଟରେ, ଡାହାଣ ପଟରେ ଅଛନ୍ତି, ବାଁ ପଟରେ ଦେଖୁଛନ୍ତି ଆପଣ, ବାଜାରେ ପ୍ରସ୍ତୁତ ହୋଇ ରହିଛନ୍ତି। ଏମାନେ ମଧ୍ୟ ସ୍ୱାଗତ କରିବା ପାଇଁ, ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଏପଟେ ଦେଖୁଛନ୍ତି ଘୋଡ଼ା ନାଚ ମଧ୍ୟ ଚାଲିଛି, କର୍ମୀମାନେ ଉତ୍ସାହିତ ରହିଛନ୍ତି। କିଛି ସମୟ ପରେ ଅମିତ ଶାହା ଏଠାରେ ଆସି ପହଞ୍ଚିବେ, ଉଦ୍ବୋଧନ ଦେବେ, 5ଟି ପରିବାରକୁ ଭେଟିବେ ଏବଂ 5ଟି ପରିବାରକୁ ଭେଟିବା ପରେ ଜନସମ୍ପର୍କ କରିବେ, ତାପରେ ସହଭୋଜନ ମଧ୍ୟ କରିବେ। ସହଭୋଜନ କାର୍ଯ୍ୟକ୍ରମ ପରେ ଅପରାହ୍ନରେ ଆଜି ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଜାଗୃତି।
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶାନ୍ତିଭୂଷଣ।